କୋଲକାତା ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ବଡ଼ ସଫଳତା। ରାଜ୍ୟକୁ ଆସିବ ୧ ଲକ୍ଷ କୋଟିର ନିବେଶ, 90,000 ନିଯୁକ୍ତି ସୃଷ୍ଟି ହେବ କହିଲେ ମୁଖ୍ୟମନ୍ତ୍ରୀ। ସ୍ୱାକ୍ଷରିତ ହେଲା ମୋଟ 27ଟି ଏମ୍ଓୟୁ। 2036 ଓ 2047 ଭିଜନକୁ ସଫଳ କରିବାକୁ ବଡ଼ ପୁଞ୍ଜିନିବେଶ ଯୋଜନା। ଇଣ୍ଡିଗୋ ଉପରେ ବଡ଼ ଆକ୍ସନ। ବିମାନ ସେବା ବ୍ୟାହତ କାରଣରୁ 22 କୋଟି 20 ଲକ୍ଷ ଟଙ୍କା ଗଣିବ ତଣ୍ଡ। ସିଭିଲ ଆଭିଏସନ ମନ୍ତ୍ରାଳୟ ଜରିମାନା ନିର୍ଦ୍ଦେଶ। ଚାରିଜଣିଆ କମିଟିର ତଦନ୍ତ ପରେ ଲାଗିଲା ଫାଇନ୍। ବାଂଲାଦେଶରେ ପୁଣି ଦୁଇ ହିନ୍ଦୁଙ୍କୁ ବର୍ବର ହତ୍ୟା। ତେଲ ପକାଇ ଟାଙ୍କି ଟଙ୍କା ମାଗିବାରୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ବିଏନ୍ପି ନେତା। ମିଠା ଦୋକାନରେ ପଶି ହିନ୍ଦୁ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କଲେ ମୁସଲିମ ମୌଳବାଦୀ। ଦେଶରେ ସଂଖ୍ୟାଲଘୁଙ୍କ ଉପରେ ବଢ଼ି ଚାଲିଛି ଆକ୍ରମଣ। ବିଭିନ୍ନ ସ୍ଥାନରେ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଉଛନ୍ତି ଦଙ୍ଗାକାରୀ। ତୁନି ସାଜିଛନ୍ତି ୟୁନି ସରକାର, ଚାରିଆଡ଼ୁ ନିନ୍ଦା। ଆଜିଠାରୁ ରାଜ୍ୟରେ ତିନୋଟି ସ୍ଥାନରେ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା ହ୍ରଦରେ ପକ୍ଷୀ ଗଣିବେ 25 ଟିମ୍ର 85 ଜଣ ସଦସ୍ୟ। ହୀରାକୁଦରେ 32ଟି ଡଙ୍ଗାରେ ଗଣନା କରିବେ 70 ଜଣ ବିଶେଷଜ୍ଞ। ପ୍ରଥମ ଥର କଲେଜ ଛାତ୍ରଛାତ୍ରୀ ବି ହେବେ ସାମିଲ। ଶିମିଳିପାଳ ଅଭୟାରଣ୍ୟରେ ବି ହେବ ଗଣନା। ଆଉ ମାସକ ପରେ ଫେବୃଆରୀ 17 ତାରିଖରେ ହେବ 2026ର ପ୍ରଥମ ସୂର୍ଯ୍ୟପରାଗ। ଅପରାହ୍ନ 3ଟା 56ରୁ ସନ୍ଧ୍ୟା 7ଟା 57 ଯାଏଁ ପୃଥିବୀ ଓ ସୂର୍ଯ୍ୟର ଠିକ୍ ମଝିରେ ଆସିବ ଚନ୍ଦ୍ର। ଚମକୁଥିବା ଚୁଡ଼ି ଭଳି ଦେଖାଯିବ ସୂର୍ଯ୍ୟ। ଖଗୋଳୀୟ ଭାଷାରେ ଏହାକୁ କୁହାଯାଏ ରିଙ୍ଗ ଅଫ୍ ଫାୟାର। ଭାରତରେ ହେବ ନାହିଁ ଦୃଶ୍ୟମାନ। ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମୋତ୍ସବ। ସକାଳୁ ମହାସ୍ନାନ ପରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ହୋଇପାରେ ହଜାର ହଜାର ଭକ୍ତଙ୍କର ସମାଗମ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହକି ଇଣ୍ଡିଆ ଲିଗ୍ର ଦୁଇଟି ମ୍ୟାଚ୍। ଦିଲ୍ଲୀ ଏସ୍ଜି ପାଇପର୍ସ ବନାମ ସାର୍ଚି ବେଙ୍ଗଲ ଟାଇଗର୍ସ ମଧ୍ୟରେ ହେବ ପ୍ରଥମ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ତାମିଲନାଡୁ ଡ୍ରାଗନ୍ସକୁ ଭେଟିବ କଳିଙ୍ଗ ଲାନ୍ସର୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।